ହାଣ୍ଡିଶାଳ ଉପରେ ପୁଣି ଚଡ଼କ। ଖାଉଟି ମୁଣ୍ଡରେ ପୁଣି ରନ୍ଧନ ଗ୍ୟାସର ଦର ପାହାର। ମହଙ୍ଗା ହେଲା ରନ୍ଧନ ଗ୍ୟାସ୍। କ୍ରମାଗତ ବୃଦ୍ଧି ପାଉଥିବା ପେଟ୍ରୋଲ ଓ ଡିଜେଲ ଦର ପରେ ଏବେ ସବସିଡି ଗ୍ୟାସକୁ ନେଇ ଟେନସନରେ ଗୃହିଣୀ ଓ ସାଧାରଣ ଖାଉଟି। କାରଣ ଏକା ସଙ୍ଗେ 2 ଟଙ୍କାରୁ ଅଧିକ ବଢ଼ିଛି ସବସିଡି ସିଲିଣ୍ଡର ପିଛା। କେବଳ ସବସିଡି ନୁହେଁ, ବିନା ସବସିଡିଯୁକ୍ତ ଏଲ୍ପିଜି ସିଲିଣ୍ଡର ମଧ୍ୟ ପାଖାପାଖି 50 ଟଙ୍କା ବୃଦ୍ଧି ପାଇଛି। ଫଳରେ ରାଜ୍ୟର ଗ୍ରାହକଙ୍କୁ ଏଣିକି 675 ବଦଳରେ 724 ଟଙ୍କା ପୈଠ କରିବାକୁ ପଡ଼ିବ। ଆଜିଠୁ ଏହି ନୂଆ ଦର ଲାଗୁ ହୋଇଥିବା ବେଳେ ବର୍ଦ୍ଧିତ ଦରକୁ ନେଇ ଅତିଷ୍ଠ ଖାଉଟି ଓ ଗୃହିଣୀ।
ସବସିଡ଼ି ଯାହା ଆସିବ ଆସିବ, କିନ୍ତୁ ଆମକୁ ହଠାତ୍ ମ୍ୟାନେଜ୍ କରିବାକୁ ଅସୁବିଧା ହେଉଛି। ଯେହେତୁ ଆମେ ସାଧାରଣ ଗୃହିଣୀ, ସବୁ ଜିନିଷକୁ ଆମକୁ ମେକଅପ୍ କରିବା ଲାଗି ହେବ।
ଯେ ଗ୍ୟାସ୍ 28 ଦିନ ଯାଉଥିଲା, ସେ ବି ସେଇ ରେଟ୍ ବଢ଼ିଲେ ବି ସେଇ 28 ଦିନ ଯିବ। ଏବାଟେ ପେଟ୍ରୋଲ ଦର ବଢ଼ୁଛି, ଆଉ ସାଧାରଣ ଲୋକଙ୍କ ପାଖେ କଷ୍ଟକର ହେଇପଡ଼ିବ।
ଗତ କିଛି ଦିନ ହେଲା ବଢ଼ି ଚାଲିଛି ପେଟ୍ରୋଲ ଓ ଡିଜେଲ ଦର। ଏକ ପ୍ରକାର ନିୟନ୍ତ୍ରଣ ବିହୀନ ହୋଇଛି ତୈଳ ଦର। ଏଭଳି ସ୍ଥିତିରେ ରନ୍ଧନ ଗ୍ୟାସର ଦର ବୃଦ୍ଧି ସମସ୍ତଙ୍କୁ ଚିନ୍ତାରେ ପକାଇଥିବା ବେଳେ ଏହାକୁ ନେଇ ରାଜ୍ୟରେ ଆରମ୍ଭ ହୋଇଛି ରାଜନୀତି। ଉଭୟ ବିଜେଡି ଏବଂ କଂଗ୍ରେସ ଦରବୃଦ୍ଧି ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଛନ୍ତି। କଂଗ୍ରେସ ପକ୍ଷରୁ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିବା ବେଳେ ରାଜମହଲରୁ ମାଷ୍ଟର କ୍ୟାଣ୍ଟିନ୍ ପର୍ଯ୍ୟନ୍ତ ଏକ ରାଲି କରି ଦରବୃଦ୍ଧିର ପ୍ରତିବାଦ କରିଛି ବିଜେଡି। ତା ସହ ଉଭୟ ଦଳ ସିଧାସଳଖ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛନ୍ତି। ସେପଟେ ଏନେଇ ଜବାବ ରଖିଛନ୍ତି ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ସିଲିଣ୍ଡରର ରେଟ୍ ଯେଉଁଭଳି ଭାବେ ବଢ଼େଇ ଚାଲିଛନ୍ତି, ଲଗାତାର ବଢ଼େଇ ଚାଲିଛନ୍ତି, ଜନସାଧାରଣଙ୍କ ଉପରେ ତାର ଇମ୍ପାକ୍ଟ ପଡ଼ୁଛି। ଆମେ ତାକୁ ବିରୋଧ କରି ଆଜି ବିକ୍ଷୋଭ କରୁଛୁ। ଏ ବିକ୍ଷୋଭ ଆଗାମୀ ଦିନରେ ଆହୁରି ଜୋରଦାର ହେବ।
4 ବର୍ଷ ଭିତରେ 110% ଠାରୁ ଅଧିକ ବଢ଼ିଛି ପେଟ୍ରୋଲ ଆଉ ଡିଜେଲ। ଯଦି ଦେଖିବେ, 350%ରୁ ଅଧିକ ବଢ଼ିଛି। ତେଣୁ ଏବେ ପୁଣି ଗ୍ୟାସ୍ ରେଟ୍ ବଢ଼ିଲା 48 ଟଙ୍କା ଲେଖା ଗୋଟେ ସିଲିଣ୍ଡର ପିଛା, ଅଣ ସବସିଡି ସିଲିଣ୍ଡର। ଯୋଉ କଥା କହିଥିଲେ ଆଛେ ଦିନ କଥା, ଇଏ ହେଉଛି ଆଛେ ଦିନ।
ଦାମ ବଢ଼ିଲେ ସବସିଡି ବି ବଢ଼ିଯାଏ। ବଢ଼ିଥିବା ସବସିଡାଇଜ ଆମାଉଣ୍ଟର ଟ୍ୟାକ୍ସ ବି ବଢ଼ିଛି। ଟ୍ୟାକ୍ସଟି ଡିଡକ୍ଟେବୁଲ। ନେଟ୍ ସବସିଡି ମେ ମାସ ତୁଳନାରେ 40-42 ଟଙ୍କା ଅଧିକ ଶସ୍ତା ପଡ଼ିବ, କାରଣ ତାଙ୍କ ସବସିଡି ଅଧିକ ତାଙ୍କ ଖାତାକୁ ଯିବ।
ତେବେ କେବେ କମିବ ଦର ଆଉ କେବେ ଖାଉଟିଙ୍କୁ ମିଳିବ ଆଶ୍ୱସ୍ତି, ତାକୁ ଏବେ ଅପେକ୍ଷା।